କରି ଆମ ରାଜ୍ୟର ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀଜୀ, କଂଗ୍ରେସର ସଭାପତି ସମ୍ମାନାସ୍ପଦ ଶରତ ବାବୁ, ମଞ୍ଚରେ ଉପସ୍ଥିତ ଥିବା ନେତୃବୃନ୍ଦ, ମଞ୍ଚ ତଳେ ଉପସ୍ଥିତ ଥିବା ସମଗ୍ର ଓଡ଼ିଶାରୁ ଆସିଥିବା ମୋର ଅଗଣିତ ଭଉଣୀମାନେ, ଆଜି ମୁଁ ଆପଣଙ୍କ ସହିତ ଗୋଟିଏ ଦୁଇଟି କଥା କହିବା ପାଇଁ ଚାହେଁ ଯେ ବିଜେଡି ସରକାର ସଦାବେଳେ ଘୋଷଣା କରୁଛି ଯେ ମହିଳାମାନେ 70 ଲକ୍ଷ ମହିଳା ତାଙ୍କ ସହିତ ରହିଛନ୍ତି, ନବୀନ ବାବୁଙ୍କ ସହିତ ରହିଛନ୍ତି। ଆପଣମାନଙ୍କର ଗୋଟିଏ ଗୁରୁଦାୟିତ୍ୱ ହେଉଛି ଘରେ ଘରେ ପହଞ୍ଚିକରି ମହିଳାମାନଙ୍କୁ ବୁଝେଇବା ଦରକାର ଯେ ବିଜେଡି ଦଳ ଏଇ ଯେଉଁ ଆସ୍ଫାଳନ କରୁଛି ସେଟା କେତେ ଦୂର ଠିକ ଏବଂ କେତେ ଭୁଲ, ସେଇ ଜିନିଷ ଆପଣମାନଙ୍କୁ ବୁଝେଇବା ଦରକାର। ମୁଁ କେତୋଟି ଉଦାହରଣ ଛଳରେ କେତେ ଗୁଡ଼ିଏ ଦୃଷ୍ଟାନ୍ତ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହେଁ। ମୋ ପୂର୍ବବକ୍ତା ଜୟଦେବ ବାବୁ ଖୁବ୍ ପ୍ରାଞ୍ଜଳ ଭାବରେ କହିଲେ ଯେ କିଭଳି ଭାବରେ ମଣିପୁରରେ ଜଣେ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅତ୍ୟାଚାର କରାଗଲା, ତାର କୌଣସି ପ୍ରକାରର ଦେଖିଲୁ ନାହିଁ ଆମେ ଯେ ମଣିପୁର ସରକାର କିମ୍ବା ମୋଦିଙ୍କ ସରକାର କେହି ତା ପାଇଁ କିଛି ହେଲେ ଅନୁତାପ କଲେ ନାହିଁ କିମ୍ବା ସେ ପରିବାରକୁ କିଛି କିଛି ମଧ୍ୟ ସମବେଦନା ଜଣାଇଲେ ନାହିଁ। ବରଂ ଆମର ରାହୁଲ ଗାନ୍ଧୀ ଯାଇଥିଲେ, ମଣିପୁରକୁ ଯାଇଥିଲେ, ସେ ପରିବାର ସହିତ ମିଶିଲେ ଏବଂ ତାଙ୍କୁ ସମବେଦନା ଜ୍ଞାପନ କଲେ ଏବଂ ଫେରିକରି ସେ ସାରା ଭାରତବର୍ଷର ମହିଳାମାନଙ୍କର, ଭାରତବର୍ଷର ସମସ୍ତ ପୁରୁଷମାନଙ୍କର ଯେଉଁ ଆବେଗ ତାକୁ ପ୍ରକାଶ କରିବା ପାଇଁ ଗୋଟେ ନୋ କନଫିଡେନ୍ସ ମୋସନ ଆଣିଲେ, ଅନାସ୍ଥା ପ୍ରସ୍ତାବ ପାର୍ଲାମେଣ୍ଟରେ। ସେ ପାର୍ଲାମେଣ୍ଟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ମୋଦି ସରକାର ବିରୁଦ୍ଧରେ ମଣିପୁର ଘଟଣାକୁ ନେଇକରି, ସାରା ଭାରତବର୍ଷର ସବୁ ଦଳ ତାଙ୍କୁ ସପୋର୍ଟ କଲେ। କେବଳ ଗୋଟିଏ ଦଳ ତାଙ୍କୁ ନରେନ୍ଦ୍ର ମୋଦିଙ୍କ ସପକ୍ଷ କଲା ଏବଂ ସେଇ ଦଳଟି ହେଉଛି ବିଜୁ ଜନତା ଦଳ। ଏଥିରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ବିଜୁ ଜନତା ଦଳ, ବିଜେଡି ଏବଂ ବିଜେପି କିଭଳି ଭାବରେ ଏକାଠି ରହିଛନ୍ତି ଏବଂ ସେ ଦୁଇଟି ଦଳର ମହିଳାମାନଙ୍କ ପ୍ରତି କି ପ୍ରକାରର ସମ୍ମାନ ରହିଛି। ବନ୍ଧୁଗଣ, ମହିଳାମାନଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତାରିତ କରିକିରି ଆସିଛି, ଆପଣମାନେ ମହିଳାମାନଙ୍କୁ ତାହା ବୁଝେଇବା ଦରକାର ଗାଁ ଗହଳିରେ। ଯେଉଁ ମିଶନ ଶକ୍ତି କଥା କୁହାଯାଉଛି, ମିଶନ ଶକ୍ତିଟା ପ୍ରକୃତରେ କ'ଣ? ଯାହା ଜୟଦେବ ବାବୁ କହିଲେ, ଏ ମିଶନ ଶକ୍ତି ଆରମ୍ଭ କରିଥିଲେ ଆମରି କଂଗ୍ରେସ ଦଳରୁ। ଇନ୍ଦିରା ଗାନ୍ଧୀଙ୍କର ଏଇଟା ହେଲା ଗୋଟେ ମାନସ ପରିକଳ୍ପନା ଏବଂ ତାକୁ କାର୍ଯ୍ୟକାରୀ କରିଥିଲେ ସୋନିଆ ଗାନ୍ଧୀଙ୍କ ସମୟରେ। ତାକୁ ବିକୃତ କରିକିରି ମିଶନ ଶକ୍ତି ବୋଲି ଗୋଟିଏ ନାରା ଦେଇକିରି ବିଜେଡି ଦଳ ସାରା ଓଡ଼ିଶାରେ ପ୍ରଚାର କରୁଛି ଯେ ଏଇଟା ହେଉଛି ବିଜେଡିର ଗୋଟିଏ ଯୋଜନା, କିନ୍ତୁ ପ୍ରକୃତରେ ଏଇଟା ହେଉଛି କଂଗ୍ରେସର ଯୋଜନା। ପ୍ରକୃତରେ କ'ଣ କରାଯାଉଛି? ମହିଳାମାନଙ୍କୁ କେବଳ ନିର୍ବାଚନର ଗୋଟିଏ ମୋହର ହିସାବରେ ତାଙ୍କୁ ବ୍ୟବହାର କରାଯାଉଛି। ତାଙ୍କୁ ବିଭିନ୍ନ ଜାଗାରେ ମିଟିଂ ହେଉଛି, ପାଣ୍ଡିଆନଙ୍କର ମିଟିଂ ହେଉଛି, ସେ ମିଟିଂରେ ମହିଳାମାନଙ୍କୁ କୁହାଯାଉଛି, ତୁମେ ବାଧ୍ୟ କରାଯାଉଛି ସେମାନେ ଆସିକି ସେ ମିଟିଂରେ ଯୋଗ ଦେବା ପାଇଁ। ସେମାନଙ୍କ ପାଇଁ କି ପ୍ରକାରର ବ୍ୟବସ୍ଥା କରାଯାଇଛି? ସେମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି ଏବଂ ଋଣ ସହିତ ସୁଧ ଦେଇକିରି ତାକୁ ପରିଶୋଧ କରୁଛନ୍ତି। ମୁଁ କେତେ ଜାଗାକୁ ଯାଇଛି ଯୋଉଠି ମହିଳାମାନେ କହୁଛନ୍ତି ଯେ ଆମେ ବ୍ୟାଙ୍କରୁ ଋଣ ଆଣୁଛୁ, ସେ ଟଙ୍କା ଘରେ ରଖୁଛୁ, ସେଇ ଟଙ୍କା ସହିତ ସୁଧ ମିଶେଇକିରି ତାକୁ ଫେରେଇ ଦେଉଛୁ। କାହିଁକି ନା ଆମେ ଯଦି ସେଇ ଟଙ୍କାକୁ କାଳେ ବ୍ୟବହାର କରିଦେବୁ, ତାହେଲେ ପରିଶୋଧ କରିବାରେ ଆମର ଅସୁବିଧା ହେବ। ତେଣୁ ଯଦି ମହିଳାମାନେ ନିଜେ ବ୍ୟାଙ୍କରୁ ଋଣ ଆଣିବେ ଏବଂ ସୁଧ ସହିତ ତାକୁ ପରିଶୋଧ କରିବେ, ତାହେଲେ ମହିଳାମାନଙ୍କର ପ୍ରକୃତରେ ଉନ୍ନତି ହେବ କେମିତି? ଏହି କଥାଟି ଆପଣମାନେ ସମସ୍ତେ ମହିଳାମାନଙ୍କୁ ବୁଝେଇବେ ଏବଂ ମହିଳାମାନଙ୍କର ପ୍ରକୃତରେ ଯଦି ସମ୍ମାନ ଥାନ୍ତା, ତାହେଲେ ସାରା ଭାରତବର୍ଷରେ ଓଡ଼ିଶା କିଡନାପିଂରେ ନମ୍ବର 1 ହେଇନଥାନ୍ତା। ମହିଳାମାନଙ୍କର କିଡନାପିଂରେ ଭାରତବର୍ଷରେ ଓଡ଼ିଶା ହେଉଛି ନମ୍ବର 1। ଏଇ ଯେଉଁ କଳଙ୍କ, ଏ କଳଙ୍କକୁ ଆପଣମାନେ ସମସ୍ତେ ସମସ୍ତଙ୍କ ଦୃଷ୍ଟିକୁ ନେବା ଦରକାର।